ଲଭଲି ହୋଲସେଲ୍, ମେନ୍ ରୋଡ, ଡୁଙ୍ଗୁରିପାଲି। ଏଠାରେ ସମସ୍ତ ପ୍ରକାରର ଫ୍ୟାନ୍ସି କସ୍ମେଟିକ୍, ବିସ୍କୁଟ, ଚକୋଲେଟ୍ ଓ ସମସ୍ତ ପ୍ରକାର ସାମାନ ମାର୍କେଟରୁ କମ୍ ଦାମରେ ମିଳେ।
ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଡୁଙ୍ଗୁରିପାଲି ନିଲାନ୍ଦ୍ରୀ ବିହାରରେ। ନୀଳାନ୍ଦ୍ରୀ ବିହାରରେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ଏନ ଶାନ୍ତନୁ ଦାସ ଆଜ୍ଞାଙ୍କ ଘରେ ବ୍ରହ୍ମକମଳ ଫୁଲ ଫୁଟିଛି, ଯେନ୍ଟାକି ହିମାଳୟରେ ଫୁଟସି। ଆଉ ସେଟା ଆଜି ଡୁଙ୍ଗୁରିପାଲିରେ ଆଉ ନୀଳାନ୍ଦ୍ରୀ ବିହାରରେ ଆଜ୍ଞାଙ୍କ ଘରେ ଫୁଟିଛି। ମାସେ ଆଗରୁ ଆଉ ଥରେ ଫୁଟିଥିଲା, ଆଜି ଦ୍ୱିତୀୟ ଥର ପାଇଁ ଫେର୍ ଦୁଇଟା ବ୍ରହ୍ମକମଳ ଫୁଲ ଫୁଟିଛେ, ଯେନ୍ଟାକି ବଡ଼ ଭାଗ୍ୟର କଥା। ଆଜ୍ଞା କେତେ ପୁଣ୍ୟ କରିଥିବେ ଯେ ତାଙ୍କର ବାଡ଼ିରେ ବ୍ରହ୍ମକମଳ ବାରମ୍ବାର ଫୁଟୁଛି। ଏଇଟା ବହୁତ ଭାଗ୍ୟ କରିଥିଲେ ଯାଇକିରି ଫୁଲ ଫୁଟସି। ଆଜ୍ଞାଙ୍କନୁ ବୁଝମା କାଣା ଏଇଟା, କାଁ କାଁ କରୁଛନ୍ ଯେ ଏଇ ଫୁଲ ଫୁଟିଛି, ଆଉ ଏ ଫୁଲ ଫୁଟବା ଦ୍ୱାରା ଆଜ୍ଞାଙ୍କର କାଣା ଲାଭ ହେଉଛି, ସେଟା ଆଜ୍ଞାଙ୍କନୁ ଆମେ କଥା ହେମା। ହଁ ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଶାନ୍ତନୁ କୁମାର ଦାସ, ଡୁଙ୍ଗୁରିପାଲି ନିଲାଦ୍ରୀ ବିହାର।
ଯେ ଆଜ୍ଞା, ଆପଣଙ୍କ ବାଡ଼ିରେ ବାରମ୍ବାର ବ୍ରହ୍ମକମଳ ଫୁଟୁଛି। ଆଗରୁ ଫୁଟିଥିଲା ମାସେ ଭିତରେ, ଫେରେ ଆଜି ଯୁଡ଼େ ପାରେ ବୋଲେ କାଣା କହିବେ ସେ ବାବଦରେ?
ଯୁଡ଼େ ଫୁଟି ଆଜ୍ଞା। କହେମି କାଣା, ଏଟା ଗୋଟେ ଫୁଲଟେ ଜଗେଇଥିଲି, ବହୁତ ମୋର ଆଶା ଥିଲା ଗୋଟେ ଫୁଲଟେ କେନ୍ତା ଫୁଟବା, କେନ୍ତା ଫୁଲଟେ ଫୁଟବା, ନାଇଁ ଦେଖିଲି ଫୁଲଟା କେନ୍ତା ଫୁଟସି ବୋଲିକିରି ଆଶା। ମୋର ବହୁତ ଦିନ ଆଶା ଥିଲା, 4 ବର୍ଷ ପରେ ଫୁଲ ଫୁଟି ଫୁଲଟା ଆଜି। ଆଉ ମୋତେ ବହୁତ ଖୁସି ଲାଗୁଛି। ଆର୍ ଫୁଲଟା ଗୋଟେ ଭାଗ୍ୟବାନ ଥିଲେ ଏ ଫୁଲ ଦେଖ ବୋଲି ଗୋଟେ ଅଛି, ପୁରାଣ ବର୍ଣ୍ଣିତ ଅଛି। ଆଉ ଯେନ୍ ଫୁଲଟା କି ଫୁଲଟା ବିଷ୍ଣୁଙ୍କ ନାଭି କମଳରୁ ହେଇଥିଲା, ସେଥିରୁ ବ୍ରହ୍ମାଙ୍କର ଉତ୍ପତ୍ତି ହେଇଥିଲା ଏଇ ଫୁଲରୁ। ଆଉ ଏଇଟା ହେଉଛି ସେ ଫୁଲଟା ବ୍ରହ୍ମକମଳ। ଏଇଟା ବ୍ରହ୍ମାଙ୍କର ଅତି ପ୍ରିୟ ପୁଷ୍ପ। ଏଇଟା ତ ଅତି ଦୁର୍ଲଭ ପୁଷ୍ପ। ବହୁତ ଖୁସି ଲାଗୁଛି ଘରଟେ ଯେ ଫୁଲଟେ ଫୁଟିଛି, ବହୁତ ଲୋକ ଦେଖି ବି ଆସିଥିଲେ।
ଆପଣ ବର୍ତ୍ତମାନ ଆମର ପାଖେ ଅଛନ୍ ଆଜ୍ଞାଟେ, ଆଉ ତାଙ୍କୁ ସେମାନେ ଦେଖି ଆସିଛନ୍ ଏତ୍କି ରାତି ବି। ତାଙ୍କୁ ପଚରାମା ବ୍ରହ୍ମକମଳ ବାବଦରେ କାଣା ଜାଣିଛନ୍ ଆଉ ଦେଖି ଆସିଛନ୍, କେତେ ଉତ୍ସାହିତ ଅଛନ୍। ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଲକ୍ଷ୍ମୀଧର ମେହେର, ମୁଁ ଆଜ୍ଞାଙ୍କର ପଡ଼ୋଶୀ ଏ। ଆଉ ଯାହା ବି ଆଜ୍ଞା ତ ଭାଗ୍ୟବାନ, ତାଙ୍କର ସାଙ୍ଗେ ଆମେ ବି ଭାଗ୍ୟବାନ। କାରଣ ଆଜ୍ଞାଙ୍କର ବାଡ଼ିରେ ତ ସେ ଫୁଲଟା ଫୁଟିଲା, ସେଟା ଆମର ବାଡ଼ିରେ ଫୁଟିଲା ଭଳି ଲାଗୁଛେ। ତାର କାରଣ ହେଲା ଆମେ ଆଜ୍ଞାଙ୍କର ଯେହେତୁ ପଡ଼ୋଶୀ ଏ। ଆଉ ଆଜ୍ଞାଙ୍କର ଅନୁସାରେ ଆଜ୍ଞା ଯାହା କହିଲେ, ମୋର ତ ସେ ଜ୍ଞାନ ନାହିଁ। ଆଉ ପ୍ରକୃତରେ ଏଇଟା ବ୍ରହ୍ମକମଳ ବୋଲେ ପୁରା ବ୍ରହ୍ମଙ୍କର ନାଭିରୁ ଏଇଟା ଜାତ ହେଇଗଲେ ମୁଁ ଶୁଣିଛେ, ମୋତେ ଖୁସି ଲାଗିଲା। ଏବଂ ଯାହା ବି ଆମେ ଆଜ୍ଞାଙ୍କର, ଆଜ୍ଞା ତାଙ୍କର ଭାଗ୍ୟରେ ଦେଖିଲେ, ଆଜ୍ଞାଙ୍କର ଭାଗ୍ୟକେ ନେଇକରି ଆମେ ବି ଆଜି ଫୁଲଟା ଦେଖିପାରୁନଥିଲେ, ଆମେ ବହୁତ ଖୁସି ଏଇ ଯେ ପଡ଼ୋଶୀ ହିସାବରେ।
ହଁ, ଆପଣମାନେ ଦେଖୁଥିଲେ ଆଜ୍ଞାମାନେ ଯେନ୍ ବ୍ରହ୍ମକମଳ ବାବଦରେ କହିଲେ, ଫୁଲଟା କେନ୍ତା ଫୁଟସି ଆଉ କେନ୍ ହିସାବରେ ଫୁଟସି ସେ ବାବଦରେ ଆପଣମାନଙ୍କୁ କହିଲେ, ଦେଖିଲେ, ଯେନ୍ ପଡ଼ୋଶୀ ବି ଦେଖି ଆସିଥିଲେ ସେମାନେ କହିଲେ। ଆକ୍ଚୁଆଲି ବିଷ୍ଣୁଙ୍କୁ ସତ୍ୟଭାମା ଇ ବ୍ରହ୍ମକମଳ ଦେଇକରି ସନ୍ତୁଷ୍ଟ କରିଥିଲେ। ଆଉ ତାପରେ ବିଷ୍ଣୁ ବି କହିଥିଲେ, ଯାହାର ଘରେ ଇ ଫୁଲ ଫୁଟବା ସେ ବହୁତ ଭାଗ୍ୟବାନ ହେଇଥିବା। ଆଜି ଶାନ୍ତନୁ ଦାସ ଆଜ୍ଞା ବହୁତ ଭାଗ୍ୟବାନ ଏ, ତାଙ୍କର ଘରେ ଏ ଫୁଲଟେ ଫୁଟିଛି। ଆଉ ଆପଣମାନଙ୍କୁ ଆମେ ବ୍ରହ୍ମକମଳ ଆମର ଚ୍ୟାନେଲ୍ ମାଧ୍ୟମରେ ଦେଖାଉଛୁ, ଆପଣମାନେ ସମସ୍ତେ ଦେଖନ୍ତୁ। ଜୟ ଜଗନ୍ନାଥ।